ୱେଟିଂ ଲିଷ୍ଟ ଆଡ଼ମିସନ୍ର ଆଜି ହେଉଛି ଲାଷ୍ଟ ଡେଟ୍। ଆଜି ବି ରିପୋର୍ଟିଂ, ଆଜି ବି ଆଡ଼ମିସନ୍, ଠିକ୍ ଅଛି। କିଛି ଜଣ ବି କାଲିରୁ, କିଛି କଲେଜ କାଲିରୁ ବି ରିପୋର୍ଟିଂ କରେଇ ନେଇଛନ୍ତି, ଯାହା ବି ହଉ। ତ ଆଜି ଯେଉଁ ଲାଷ୍ଟ ଡେଟ୍ ରହୁଛି, କଲ୍ କି ମେସେଜ୍ ଆସିନି, ଯିବେ କି ନାହିଁ ଭାବୁଛନ୍ତି। ତାପରେ ବହୁତ ପିଲା ଅଛନ୍ତି ଯେଉଁମାନେ କି CPET ବି ଦେଇନାହାନ୍ତି ଏ ବର୍ଷ, ସେମାନେ ବି ଯାଉଛନ୍ତି ଆମର ଆଜି ଆଡ଼ମିସନ୍ ହେବ କି। ସବୁଗୁଡ଼ା ଡିଟେଲ୍ସ ଆମେ ଏଠାରେ କଥା ହେବା। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଦେଖନ୍ତୁ, ଆପଣଙ୍କର ଯଦି MSc, MA, MCom, physics ହେଉ, chemistry, botany, zoology, computer science, microbiology, Odia, English, education, political science, sociology, ଠିକ୍ ଅଛି, ତ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ବା ଆକାଉଣ୍ଟିଂ ଫାଇନାନ୍ସ MCom ବା banking and insurance MCom, MBA financial management, rural management, MAJMC, PGDCA, ଏସବୁରେ ଯାହାର ବି ଯେଉଁଠି ଆଡ଼ମିସନ୍ ହେଇନାହିଁ ବା ତୁମର CPET ଦେଇନାହଁ ବା ଅନ୍ୟ ଆଡ଼ୁ କୌଣସି ଜାଗାରୁ କଲ୍ ଆସିନି, ତାହେଲେ ନିଶ୍ଚିତ ଭାବରେ ଆଜି ଯାଇକି ତୁମେ ରିପୋର୍ଟ କରିପାରିବ। ଏଇ ଯେଉଁ ଆଡ୍ରେସଟା ଲେଖିନିଅ, ସମ୍ରାଟ ଡିଗ୍ରୀ କଲେଜ, ଯେଉଁଟାକି approved by Government of Odisha and affiliated to Berhampur University। ଏଠି ପ୍ରତିବର୍ଷ ଶହ ଶହ ପିଲା PG pass out କରିଥାନ୍ତି। ତ ଆପଣମାନେ ବି ଏଠି ଆଡ଼ମିସନ୍ କରିପାରିବେ। ତାଙ୍କର କଲେଜ ପ୍ରୋସିଡ଼ିଓର ଥ୍ରୋରେ ନନ୍ CPET ବା CPET candidate ବି ଆପ୍ଲାଏ ଯେଉଁମାନେ ବି କରିନଥିବେ, ସେମାନେ ବି ଆଡ଼ମିସନ୍ କରିପାରିବେ। ଆଉ ସାମ୍ସ ପ୍ରୋସିଡ଼ିଓର ଥ୍ରୋରେ ମଧ୍ୟ ଯେଉଁମାନେ ସବୁ WL ଅଛନ୍ତି ବହୁତ ସାରା ପିଲା, ସେମାନେ ବି 24 ଜୁଲାଇରେ ଯାଇକି ବି ଆଡ଼ମିସନ୍ କରିପାରିବେ। ତ ସେ ଅନୁସାରେ ଏଇସବୁ ଡକୁମେଣ୍ଟ ନେଇକି ପଳେଇଯିବେ, ଠିକ୍ ଅଛି। ତାପରେ କଥା ରହିଲା ଯେଉଁ ପିଲାମାନଙ୍କର କଲ୍ ଫଲ୍ ଆସିନି, କଲ୍ ଯଦି ଆସିନି ୱେଟ୍ କର ତାଙ୍କ କଲ୍କୁ। ଆଉ ଯଦି ତୁମର କଲ୍ ବି ଆସିନି, ନୋଟିସ୍ରେ ମେନସନ୍ ଅଛି, ଠିକ୍ ଅଛି, ଯେକୌଣସି ଅନ୍ୟ କଲେଜ କଥା କହୁଛି, ଠିକ୍ ଅଛି, ଆଉ ଯଦି ବି ନୋଟିସ୍ରେ ମେନସନ୍ ଅଛି ତାହେଲେ ଯିବାକୁ ଚେଷ୍ଟା କର, ଆଉ ନହେଲେ ମେଲ୍ ହଉ କଲ୍ ହଉ ୱେଟ୍ କର। ଖାଲି ତ ରଜ ଥାରେ ବି ବହୁତ ପିଲା ଚାଲିଯାଆନ୍ତି, ଯାଇକି ବି ଫେରିକି ଆସନ୍ତି। କଲେଜ ସହିତ କଥା ହେଇକି ଯାଅ, ନହେଲେ ନାହିଁ, ଠିକ୍ ଅଛି। କିନ୍ତୁ ଯାହାର ବି ଟୋଟାଲି ହେଇନାହିଁ, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଇନଷ୍ଟିଚ୍ୟୁସନ୍ ଯାଇକି ଆଡ଼ମିସନ୍ କରିପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।